ଆଜି ସାରା ଓଡ଼ିଶାରେ ସମସ୍ତେ ଯେଭଳି ଭାବରେ ଜଣେ ବରିଷ୍ଠ ବିଜେଡି ନେତା ତଥା ମାନ୍ୟବର ବିଧାୟକ ଯେଭଳି ଷ୍ଟେଟମେଣ୍ଟ ଦେଇଥିଲେ ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଓଡ଼ିଶା ବା ଓଡ଼ିଆ ହିସାବରେ ଆମେ ସମସ୍ତେ ଏକ। ଓଡ଼ିଶାର ପ୍ରଗତି ପାଇଁ ସବୁ ସରକାର ଯେତେବେଳେ ଆସେ ସବୁ କାର୍ଯ୍ୟ କରେ, କିନ୍ତୁ ଓଡ଼ିଶା ଅସ୍ମିତା ନେଇ ଯେଉଁ ସରକାର ଆଜି ଆସିଥିଲା ଓଡ଼ିଶାରେ, ସେଠି ସେମାନେ ଯେଭଳି ଭାବରେ ଏଇ ଷ୍ଟେଟମେଣ୍ଟ ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ଏଭଳି ଏକ ସଭାରେ, ଯେଉଁ ସଭାରେ କି ଆମର ସରକାରୀ ସଭା ଥିଲା ଏବଂ ସେଠାରେ ସରକାରୀ ସଭାରେ ଏଭଳି ବକ୍ତବ୍ୟ ଦେବା ଏବଂ ବନ୍ଦେ ଉତ୍କଳ ଜନନୀ ଯେତେବେଳେ ଗାନ କରାଗଲା ବେଳକୁ ସେ ନ ଉଠିବା, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେପର୍ଯ୍ୟନ୍ତ ଏ ବିଷୟରେ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟମେଣ୍ଟ ତାଙ୍କର ଦେଇନାହାନ୍ତି ବିଧାନସଭା ପରିସରରେ, ସେ ପର୍ଯ୍ୟନ୍ତ ଆମେ ରାଜ୍ୟବାସୀଙ୍କର ଯେଉଁ କୁଠାରଘାତ ଆସିଛି, ରାଜ୍ୟବାସୀଙ୍କ ଭିତରେ ଯେଉଁ ଲୋକଙ୍କର ଭିତରେ ଅସ୍ଥିରତା ଆସିଛି, ତାକୁ ଆମେ ଏଠି ଉଠେଇବୁ। ଏବଂ ଯେଉଁ ସଭାରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ କିଛି କହିଲେ ନାହିଁ, ସଂସ୍କୃତି ମନ୍ତ୍ରୀ ମଧ୍ୟ ଏପର୍ଯ୍ୟନ୍ତ କିଛି କହିଲେ ନାହିଁ। ତେଣୁ ଓଡ଼ିଶାକୁ ଭାଗ ଭାଗ କେବେ କରିବାକୁ ଆମେ ଦେବୁ ନାହିଁ। ଏବଂ ଯେଉଁ ସରକାର ଆଜି ଆମେ ତାଙ୍କର ଗୋଟେ ହିଡେନ୍ ଏଜେଣ୍ଡା ଅଛି କି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ବିଜେପି ସରକାରର, ଏଇଟା ଲୋକଙ୍କ ମନରେ ପ୍ରଶ୍ନ ଆଜି ଉଠିଛି। ତେଣୁ ଆମେ ଦାବି କରୁଛୁ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ବିଧାନସଭା ପରିସରରେ ତାଙ୍କର ବକ୍ତବ୍ୟ ଦିଅନ୍ତୁ।